ଗୋଟେ ଘୋଡ଼ାର ବା ବା ପାଟିରେ ହଉନି। ଘୋଡ଼ାର ପାଳ ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ସାଙ୍ଗରେ ଆଣିଛି ତୋ ପାଇଁ ଘୋଡ଼ାର ବାଳ।
ମୋଢ଼ଣି ଉଡ଼େଇ ଦେଲି ଲୋ, ଓଡ଼ିଶା ଚହଲି ଗଲା। ଅଟାକୁ ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି। କି ଅଛ, କି ଅଛ, କି ଅଛ, ମତେ ରଖିବ ପକେଇ ଲା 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 ଲା। ମଲା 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 ମଲା, ଆମ ଗାଁରେ କଣ ଏତେ ଲୋକ ବା? ତଥାପି ମେଲା ମେଲା ଦେଖାଯାଉଛି। ହେଇଠି ଶାନ୍ତି।
ହଁ।
ଶାନ୍ତି ମୁଁ ଆପଣ ଶାନ୍ତି ମୁଁ ଆପଣ କୋଉଠି?
ହଁ ମା। ଟିକେ ପଛକୁ ବୁଲୁନୁ, ଦେଖିବୁ।
ପଛକୁ ବୁଲିବି?
ହଁ।
ଶାନ୍ତି।
ହଁ।
ଶାନ୍ତି ମା।
ହଁ ମା।
ତମେ କେତେ ଗୋରା। ଏଠି ଶାନ୍ତି।
ହଁ।
ଶାନ୍ତି, ଏଠି କଲି କଲି କଲି।
ଅତି ଭକ୍ତି ଚୋରର ଲକ୍ଷଣ। ଆଲୋ ମା, ହାତରୁ ଦେଇ କଣ ହେଲୁ?
ଶାନ୍ତି ମୁଁ।
ହଁ ମା।
ମୁଁ ପରା ଆପଣଙ୍କୁ ଦଣ୍ଡବତ ହେଲି।
ଦଣ୍ଡବତ ହେଲୁ ଯେ କାଇଁ ତ ଚିହ୍ନି ହେଲାନି?
ଦେଖ ମୋ ଭାଇମାନେ, ଶାନ୍ତ ଆସି ମୁଁ ପ୍ରଣାମ କଲିନି, ଶାନ୍ତ ଜାଣିପାରୁନାହାନ୍ତି ମୁଁ କି?
କେମିତି ଚିହ୍ନିବୁ?
ଏଇଠି ଶାନ୍ତି।
ହଁ।
ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ବହୁତ ଭଲ ଦୋଷ ରହୁଛି। ଆଉ ଏଇଠି ଶାନ୍ତି।
ହଁ।
ମୁଁ ପରା ସେଇଠିକାର ବୋହୂ ହଲ ହଲି।
କୋଉଠି ହର ବହୁ?
ସେଇଠିକାର ବୋହୂ।
ସେଇଠି। ଆଲୋ ମା, ମୁଁ ଟିକେ ଓଲାଳିଆକୁ ଟିକେ ବୁଝେଇକି କହୁନୁ।
ଶାନ୍ତି ମୋ।
ହଁ।
ଆହୁରି କେମିତି ବୁଝେଇବି? ମୁଁ ପରା ସେଇଠିକାର ବୋହୂ ହଲ ହଲି।
ସେଇଠି ତୁ ସେଠି ହର ବହୁଟି।
ଠିକ ଧରିଛନ୍ତି।
ହଁ।
ଶାନ୍ତି ଧରିବା ଲୋକ ଧରିବ କହୁଛନ୍ତି ଆଉ।
ସେଠି ବୋଲେ କୋଉ ସେଠି କଥା କହୁଛୁ କହିଲୁ?
ଶାନ୍ତି ମୁଁ।
ହଁ।
ପୁଣି କୋଉ ସେଠି ବୁଝେଇ କହିବି?
ନହେଲେ କେମିତି ଜାଣିବା?
ଜାଣିପାରିବେନି।
ନାଇଁ ପା।
ଶାନ୍ତି।
ହଁ।
ଏଠି ପରା ଏତେ ଲୋକ ବସିଛନ୍ତି।
ଆରେ କହିକି ଜିଭଟା କାମୁଡି ଦେ।
ହବ ତ?
ହବ ନା।
ଏଠି ଶାନ୍ତି।
ହଁ।
ସ।
କଣ?
ସ।
ସ।
ଶାନ୍ତି ମୋ।
ସତ।
ସନା ସେଠି।
ଆଲୋ ମା, ତୁ ସନା ସେଠି ଭାରି ଜାଟି।
ଠିକ କହିଛନ୍ତି ଶାନ୍ତି, ଠିକ କହିଛନ୍ତି।
ତୋତେ ଦେଖି ଗୋଟେ ଗୀତଟେ ଗାଇବାକୁ ମନ ହଉଛି।
କହୁନାହାନ୍ତି।
ଗାଇବି କି?
କହୁନାହାନ୍ତି।
ନାଇଁ, ଖରାପ ଭାବିବୁନୁ।
ନାଇଁ ମୋ ଶାନ୍ତି।
ଜମାରୁ ଦେହକୁ ନବୁନୁ।
ନା, ମୁଁ ଦେହକୁ ନଉନି କଥା।
ଗାଇବି ତାହେଲେ?
ଗାଉନାହାନ୍ତି।
ଏତେ ସୁନ୍ଦରୀ କେମିତି ହେଲା?
ନାଇଁ ମ।
କୋଉ ନାଳରେ ଗାଧଉଥିଲ?
ଶାନ୍ତି।
କୋଉ ନାଳରେ କହିଲୁ?
ଦେଖି ପାରୁନାହାନ୍ତି, ପଛପଟେ ପରା ଗାଡିଆଟେ ଅଛି।
ଆଲୋ ମା, ସେଟା ପୋଖରୀଟା ବା।
ଶାନ୍ତି ମ।
ହଁ।
ଏଇଠି ଗାଧେଇକି ତ ମତେ ଗୋରା ହେଇଯାଇଛି ଆଉ।
ସତେ ନା କଣ ମା?
ଶାନ୍ତି ମ।
ଟିକେ ଛେପ ପକେଇଦେ, ନହେଲେ ନଜର ଲାଗିଯିବ।
ଶାନ୍ତି।
ହଁ।
ଏମିତି ନଜର ପକେଇ ପକେଇ ଝଡେଇ ଦେଇଛନ୍ତି।
ହେଲା।
ଏଇଠି ଶାନ୍ତି।
ସନା ସେଠି ଆସିଥିଲା।
ଶାନ୍ତି ମ।
ହଁ ମା।
ଏତେ ଲୋକ ଦେଖି ମୋର ବି ଗୋଟେ କଥା ମନେ ପଡୁଛି।
କଣ?
କହିବି ଶାନ୍ତି?
କହୁନୁ।
କହିବି?
ହଁ।
ଶାନ୍ତି।
ହଁ।
ମୋର ହୋସ ଯାଉଛି ଉଡ଼ି। ଶାନ୍ତି।
ହଁ।
ମତେ ଧରିଥା ତୁ ଯା। ଶାନ୍ତି, ଶାନ୍ତି ମ।
ହଁ ମା।
ଆପଣ ଗାଁ ଲୋକଙ୍କର କଣ ଶିଷ୍ଟାଚାର ବୋଲି କିଛି ନାହିଁ?
ଚାଚାର।
ଶାନ୍ତି ମୁଁ।
କଣ ଅସୁବିଧା ହେଲା କି?
ମୁଁ ବାଟ ଦେଇକି ଆସୁଥିଲି।
ହଁ।
ଶାନ୍ତି।
କଣ?
ମତେ ପରା ମାରୁଛନ୍ତି।
କଣ ମାଇଲେ?
ଶାନ୍ତି।
ହଁ।
ମାଇଲା ଲୋ, ମାଇଲା ଲୋ, ଆଉ ଆଖି ଠାର ମାଇଲା ଲୋ, ରସିକିଆ ଟୋକା ନାଗର, ରସିକିଆ ବୁଢା ନାଗର। ଧଇଲା ଲୋ ଶାନ୍ତେ, ଧଇଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ବୁଢା ନାଗର, ରସିକିଆ। ଗାଁର ସବୁଠୁ ମୋ ସୁନ୍ଦର ବୁଢ଼ାଏ ପକାନ୍ତି ମତେ ନଜର। କହିଲା ଲୋ ଶାନ୍ତେ, କହିଲା ଲୋ, ବାହା ହବ କହିଲା ଲୋ। ଶାନ୍ତି, ଶାନ୍ତି ମୁଁ।
କମ।
ଶାନ୍ତି।
ହଁ।
ତମ ଗାଁ ବୁଢା ମାନେ ଏମିତି ହଉଛନ୍ତି, ଆଉ ବୁଢୀ ମାନଙ୍କ କଥା ଶୁଣିଲେ ତ ମୋର ଫାଟି ଯାଉଛି ଆଉ।
ହଁ। ସତେ ନା କମ?
ହଁ ଶାନ୍ତି, କହିବି ଶାନ୍ତି, କହିବି।
ହଲୋ ମା, ହଲ ହଲି। କଣ?
ଶାନ୍ତି।
ହଁ।
ମୋର କାଳେ ସେ ଫେରିଛନ୍ତି।
କିଏ?
ଶାନ୍ତି।
ହଁ।
ସେ ପରା ମୋ ବର।
ବର?
ହଁ ଶାନ୍ତି।
ଗାଁ ମୁଣ୍ଡରେ କେଡ଼େ ବଡ଼ ବର ଗଛ ଦେଖାଗଲାନି।
ଶାନ୍ତି।
ହଁ।
ମୁଁ ସେଇ ବର କଥା କହୁନି ମ।
ଆଉ?
ଶାନ୍ତି।
କଣ?
ସେ ପରା ମୋ ସ୍ୱାମୀ।
ସ୍ୱାମୀ?
ହଁ ଶାନ୍ତି।
ଏ ବିଜୟର ଢିକିରେ ଦି ଦିଟା ସ୍ୱାମୀ।
ଶାନ୍ତି ମ।
ହଁ।
ତାଙ୍କ ତ ଗଳି ପଡୁଛି, ଖାଲି ଟେକିକି ଧରୁଛନ୍ତି ଆଉ।
ହଁ।
ଏଇଠି ଶାନ୍ତି।
କଣ?
ଏତେ କହିଲା ପରେ କଣ ବୁଝିପାରୁନାହାନ୍ତି ମ?
ଖାଣ୍ଟି ଓଡିଆରେ କହ।
ଖାଣ୍ଟି ଓଡ଼ିଆରେ କହିବି।
ହଁ।
ଏଇଠି ଶାନ୍ତି।
ହଁ।
ମୁଁ ଖାଣ୍ଟି ଓଡ଼ିଆ ଝିଅ। ପୁରା ଖାଣ୍ଟି ଓଡ଼ିଆରେ କହୁଛି, ଶୁଣନ୍ତୁ ଶାନ୍ତି।
ହଁ। ମଲା। କହିଦେ।
ସେ ମୋର ଗୋଟିଏ ବୋଲି ଘଇତା, ଘଇତା, ଘଇତା।
ହଲା ହଲି।
ଶାନ୍ତି।
ଏଇ ଗାଁ କେତେ ସାହି କେତେ ଗଳି?
ହଁ।
3 ନମ୍ବର ଗଳି ଗୋଟି ଫଟି ପିକି ପଡିଥିବ ଦେଖେ।
ଶାନ୍ତି।
ହଁ।
ସତରେ ଦେଖିଛନ୍ତି ତ?
ଦେଖୁନୁ।
ହଉ ଶାନ୍ତି, ମୁଁ ଯାଇକି ଟିକେ ଦେଖୁଛି ଆଉ।
ହଁ। ଦେଖେ ଦେଖେ।
ଖାଲି ବାପା, ଖାଲି ବାପା ମୋ କୁଆଡ଼େ ଗଲ କି? ଖାଲି ବାପା। ଶାନ୍ତି।
କଣ?
ବହୁତ ନାଳ ଦୋଷ ରହୁଛି ଆଉ।
କଣ ହେଲା କି?
ପଛେ ପଛେ ପଳେଇ ଆସୁଛନ୍ତି ଆଉ।
କିଏ?
ଆପଣ।
ତୁ ପା କହିଲୁ।
ଶାନ୍ତି, ମୁଁ କେତେବେଳେ ଆପଣଙ୍କୁ କହିଲି?
ତୁ ପାଇନୁ କହିଲୁ ଆଉ ଶାନ୍ତ ମୁଁ ଟିକେ ଯାଉଛି ଖୋଜୁଛି, ତମେ ମୋ ଥରେ ଆସ।
ହଁ, ତମକୁ ନିମନ୍ତ୍ରଣ କାର୍ଡ ଦଉଥିଲି ନା।
ତାହେଲେ ମତେ ଶୁଭିଲା ସେମିତି ନା କି?
ଶାନ୍ତି।
ହଁ।
କାଇଁ ଏତେ ତ ଖୋଜିଲି, କାଇଁ ତ ମୋର ଖାଲି ବାପାକୁ ପାଇଲିନି।
ପାଇଲୁନୁ?
ନା ମୋ ଶାନ୍ତି।
ଘର ଆଡେ ଯାଇଥିଲୁ କି?
ଶାନ୍ତି।
ହଁ।
ସବୁ ଖୋଜିଦେଲି, ଗୋଟେ ଜାଗା ଛାଡ଼ିଦେଲି ଶାନ୍ତି।
କୋଉ ଜାଗାଟା?
ହେଇ ପରା ମୋ ଘରଟା।
ଘରଟା?
ହଁ ଶାନ୍ତି।
ଦେଖୁନୁ।
ଶାନ୍ତି।
ହଁ।
ଟିକେ ଘର ଆଡେ ଯାଇକି ଆସୁଛି ଆଉ।
ହଁ।
ଆପଣ ଆସୁଥିବେ।
ହଁ ଚା।
ହଁ।
ହଁ।
ମୁଁ ଗୋଟେ କଥା ବୁଝିପାରୁନି ଶାନ୍ତି।
କଣ ହେଲା କି?
କଥା କଣ କି ଶାନ୍ତି?
ହଁ।
ମୋର ସବୁ ମେଲା ମେଲା।
ମେଲା ମେଲା?
ମାନେ ମୋ ଘରଟାକୁ ମୁଁ ମେଲେଇକି ଯାଇଥିଲି।
ହଁ ହଁ ହଁ।
ଏଇଟା କଣ ହେପଟୁ ପଡି ଯାଇଛି ଶାନ୍ତି।
ହେପଟୁ ମାନେ?
ଶାନ୍ତି, ମୁଁ ଇଏଡ଼େ ତାଲା ପକେଇ ପଡି ଯାଇଛି ପରା।
ତାଲା ପକେଇ ଦେଇଛି ଭିତରୁ?
ହଁ ଶାନ୍ତି।
ଡାକୁନୁ, କାଲେ ଖୋଲିଦବ।
ଡାକିବ?
ହଁ।
ଏଇଠି ଶାନ୍ତି।
ହଁ।
ଭାଲେଣ୍ଟାଇନ ଡେ ତ ନାହିଁ, କୋଉ ବାଡି ତାହେଲେ ମୋ ଘର ଭିତରେ ପଶି ଯାଇଛି ଆଉ।
ଡାକେ ଦେଖିଆ।
ଡାକିବି?
ହଁ।
ହଉ ଶାନ୍ତି, ତାହେଲେ ଡାକି ଦଉଛି ଆଉ।
ହଁ।
କୋଉ ନହେଲେ ସତୀ ସାବିତ୍ରୀ ଆସି ଭିତରେ ଥିବ।
ମଲା ନିହାତି ନା।
ମୋ ଘର ଭିତରେ କିଏ ସଚ, କବାଟ ଖୋଲ। ମୋ ଘର ଭିତରେ କିଏ ସଚ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ସଚ, କବାଟ ଖୋଲ। ଶାନ୍ତି।
କଣ?
ଶାନ୍ତି, ସେ କବାଟ ଖୋଲୁନି ମ।
ଖୋଲୁନି?
ନା ପରା।
ଗୋଟେ କାମ କରୁନୁ।
କହୁନାହାନ୍ତି।
ଗୀତରେ ପଦେ ଗାଇକି ଶୁଣା, କାଲେ ଖୋଲିଦବ।
ଶାନ୍ତି ମ।
ହଁ ମ।
ଏଇନା ତ କହିବେ ଆପଣ ଅସିଆ ପଣ୍ଡା ହେବାକୁ, ମୁଁ ଅସିଆ ପଣ୍ଡା ହେଇଯିବି ଆଉ।
ଆରେ ଟିକେ ଚେଷ୍ଟା କରେ।
ଚେଷ୍ଟା କରିବି?
ହଁ।
ଶାନ୍ତି ମ।
ହଁ ମା।
ହଉ ତାହେଲେ ଚେଷ୍ଟା କରିଦଉଛି ଆଉ।
ହଁ।
ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ। ତମେ ଯଦି ମୋର ଧର୍ମ ଭାଇ ନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପହାର, ମୋ ଘର ଭିତରେ କିଏ ସେ ଅଛନ୍ତି, କବାଟ। ଏଠି ମୋ ଶାନ୍ତି, ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
ଶାନ୍ତି ମ।
ହଁ ମା।
ଆପଣ କହିଲେ ଡାକିବାକୁ, ମୁଁ ଡାକିଲି।
ହଁ।
ଆପଣ କହିଲେ ଗୀତରେ ଗାଇବାକୁ।
ହଁ।
ଶାନ୍ତି, ଏତେ କଷ୍ଟ ମୁଁ କଲି।
ହଁ।
ହେଲେ କୋଉ ବାଡି ଖିଆ ରହିଯାଳ ପୋକ ଖିଆ ମୋ ଘର କବାଟ ଖୋଲୁନି ପରା।
ଖୋଲୁନି?
ନା ପରା।
ଗୋଟେ କାମ କରେ, ବାଡ଼ିକି ଭାଙ୍ଗିଦେ।
ଆଉ ଶାନ୍ତି।
କଣ ଭୁଲ କହିଲି କି?
ଶାନ୍ତି ମ।
ହଁ।
ଆପଣ ଉପରକୁ ଉପରକୁ ପକେଇ ଦଉଛନ୍ତି।
ହଁ।
ଆପଣଙ୍କର ଅଛି।
କଣ?
ଶାନ୍ତି ମ।
ହଁ ମା।
ଆପଣଙ୍କ ପାଖରେ ପଇସା ଅଛି, ସହଜେ ତ ମୁଁ ଗରିବ ଲୋକ।
ହଁ।
ଏଇଟାକୁ ଭାଙ୍ଗିଦେଲା ମୋର କେହି ଲଗେଇବାକୁ ବି ନାହାନ୍ତି।
ଆରେ ଧରମ ଭାଇ ମାନେ ଦେବେନି?
ଶାନ୍ତି ମ।
ହଁ ମା।
ଆପଣଙ୍କର କେତେ ବୁଦ୍ଧି ଆଉ।
ଆଉ?
ଶାନ୍ତି।
ହଁ।
ତାହେଲେ ମୁଁ ଘର କବାଟଟା ଭାଙ୍ଗି ଦଉଛି ଆଉ।
ନିହାତି।
ହଉ ତାହେଲେ ଆଉ।
ହଁ।
ମୋ ଘର ଭିତରେ କିଏ ସେ କବାଟ ଖୋଲ। ଆରେ ବାଡି ଖିଆ ବଡ ମା ଜଗଡି ଖିଆ ରହିଯା ସାପ ଖିଆ ବଡ ଖିଆ, ଭଲରେ ଭଲରେ କହିଦଉଛି, ମୋ ଘର କବାଟ ଖୋଲି ହେଲେ ଭିତରୁ ଗଲେ ତ ଧଲ ବଲ ଛଡ଼େଇ ଦେବି।
ଶଳା ମରି ଯାଇଥାନ୍ତି, ଠିଆ ଠିଆ ଚଢିଗଲା। ବେହି କୁତିକି କହୁଛି ନନ୍ଦ ଘର ଆଡେ ଯା, ସେ ବାସୁ ଆରେ ପଉଛି।
ଆରେ ସନା।
ସାନ୍ତେ।
କଣ ଚମକିଲୁ କିରେ?
ସାନ୍ତେ, ମରି ଯାଇଥାନ୍ତି, କିଏ ଗୋଟେ ଚଢିଗଲା, କଅଁଳିଆ କଅଁଳିଆ ଲାଗୁଥିଲା ଆଜ୍ଞା।
ଚଢିଗଲା?
ଆଜ୍ଞା।
ଦେଖୁନୁ।
ଆଜ୍ଞା।
ଦେଖେ ଟିକେ।
ହଁ, ଦେଖୁଛି, ଟିକେ ଦେଖୁଛି।
ହଁ।
ଆଜ୍ଞା।
କଣ?
ଆଜ୍ଞା, ଗୋଟେ ଦେବତା।
ଦେବତା?
ଆଜ୍ଞା, ଭୂତ ପେତ ବୋଧେ ପଶି ଯାଇଛନ୍ତି।
ରେ ସନା।
ଆଜ୍ଞା।
ଆରେ ତୁ ତ ଭୂତ, ତୋ ଘରେ ଭୂତ କୁଆଡେ ଆସିବେ?
ଆଜ୍ଞା, ସେ ମତେ ଚିହ୍ନିନି ବୋଧେ।
ହଁ।
ମୁଁ ଟିକେ ଭଲରେ ଆଜ୍ଞା ଦେଖୁଛି।
ଭଲ ହଁ, ଦେଖୁନୁ।
ହଁ।
କିଏ ଜଣେ ଲେଡିଜ ଜଣେ ଆସିଛନ୍ତି।
ଲେଡିଜି?
ଆଜ୍ଞା, ଦିଦି ବୋଧେ ଆସିଛନ୍ତି ନା କଣ?
ପଚାରେ ଦେଖିଆ।
ହେଇଟି ତମେ କିଏ କି? ଆ ତମର ଟିକେ ଟେକିଲ ଦେଖିବା।
ବଡ ମୁହଁ ଜଗଡ଼ିଖିଆ, ସାପଖିଆ, ରହିଜଳା ମୋଡରୁ ବଡଖିଆ। କହୁଛି କଣ ନା ଦେଖେଇଲ, ଏତେ ଲୋକ ଅଛନ୍ତି, କହୁଛି କଣ ନା ଦେଖେଇଲ। ବାଡ଼ିଖିଆ।
I, କଣ ଭୁଲ ଭଟକା କରିଦେଲି କି? ହେଇଟି ତମ ଓଢ଼ଣୀଟା ଟିକେ ଟେକମ ଦେଖିବା।
ସେଇଟା କହୁନ, କହୁଛ ଟେକିଲ। ହଉ ତାହେଲେ ଦେଖ ଆଉ।
ଭାବିଲେ ଭାବୁଛି ତାତେ, ଚାହିଁଲେ ଦେଖୁଛି ତାତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସାଥୀ, ପାଖରେ ନଥିଲେ ତୁ ପାଗଳ।
ହ୍ୟାଲୋ ତୁ ହଲ ହଲ ହଲି।
ଦେଖୁଛ ତ, ନୂଆ ସରକାର ଆସିଛନ୍ତି, ଆମ ଘରେ ବଲ ଦଉନା।
ପକା ଧରି ପକା ଧରି ପକା।
ଧରା ଧରି ସିଷ୍ଟମ ବହୁତ ଭଲ। ଆଉ ତମେ ସେଇ ଅନ୍ଧାରେ ଶୋଇଥିଲ ଏଠି, ଖାଲି ବାବା ମୁଁ ଟିକେ ଡେଇଁ ପଇଲି ମ।
ଯାହା ହଉଛ ତମେ।
ହେଇଟି ହଲ ହଲି, କୁଆ ଯାଇଥିଲୁ? ଠିଆ ଠିଆ ଚଢିଗଲୁ, କହୁଛୁ କଣ ନା ଟିକେ ଝୁଣ୍ଟିକି ଡେଇଁ ପଇଲି ନାଇଁ?
ହଉ, ସେ କଥା ଛାଡ଼ିଦିଅ।
ଆଉ କୋଉ କଥାଟାକୁ ଧରିବି?
ଏଇଠି ବିସ୍କୁଟ ହଉଛି।
କହିଲା କଣ ନା ବିସ୍କୁଟ ହଉଛି। ଠିଆ ଠିଆ ମୋ ତଣ୍ଟିରେ ଖୋଜ ପକେଇ ଦେଇ ନା ମୁଁ ବିସ୍କୁଟ ହଉଛି।
ଆଉ ମୁଁ ତ କହୁଛି ଆମ ଘରେ ବଲ ନାହିଁ, ଅନ୍ଧାର ସହିତ।
ହଲ ହଲି, କାଟିଲା କି?
ହେ କହୁନ, ମୋର ପୁରା ଫାଟିଗଲାଣି।
ସତରେ?
ହଁ।
ହେଲେ ହଲ ହଲି, ଯାଇଥିଲୁ କୁଆଡେ?
ତମେ ମତେ ଡାକୁଥିଲ କି?
ହଁ।
ସତରେ?
ଶାଳୀ ତ ପଛଟା କଣ କରିଛୁ ବେ?
ହେଇଟି ଖାଲି ବାପା ମ କଣ ଗଳି ପଡୁଛି ନା କଣ ତମର? ତମେ ତ କେତେ ସରୁଆ ଥିଲ, ଏତେ ମୋଟା କେମିତି ହେଲ?
ବାହାର ଖାଦ୍ୟ ଖାଇଲି ଆଉ ମୋଟା ହେବିନି?
ବହୁତ ପ୍ରୋଟିନ ପାଇଛ। ଆଉ ହେଇଟି ଡାକିଲ କି, ଖୋଜିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି ଫେରିଛି ମୁଇଁ କାଇଁ ଡାକିଲ। ଆଉ ଜାଣିଛ ଆମ ଘରେ କଣ ହେଇଛି?
କଣ ହେଇଛି?
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ବୋଉକୁ ମୋହର ବଡ ବେମାର, ବାପାକୁ ମୋହର। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି ଫେରିଛି ମୁଇଁ କାଇଁ। ଏଇଠି ମୋ ବୋଉକୁ କଣ ହେଇଛି ଜାଣିଛ? ନାଇଁ ମ, ମୋ ବୋଉକୁ ପରା କାଣ୍ଡସର ବେମାର ହେଇଛି।
କାଣ୍ଡସର ନା ଧନୁସର କହିଲୁ? କହିଲା କଣ ନା ମୋ ବୋଉକୁ କାଣ୍ଡସର ବେମାର ହେଇଛି। ସାନ୍ତେ, ଏଇଟା କଣ କାଣ୍ଡସର ବେମାର?
କଣ?
କଣ ଗୋଟେ ନୂଆ ବେମାର ବାହାରିଛି କି?
ଆରେ ସନା।
ଆଜ୍ଞା ସାନ୍ତେ।
ଆରେ ମୂର୍ଖ, ସେଟା କ୍ୟାନ୍ସର ହେଇଥିବ ରେ।
ଆଜ୍ଞା, ମୁଁ ଟିକେ ଉଲାଳିଆ ଲୋକ, ମୋ କଥା ଟିକେ।
ସେଇଆ ସେଇଆ। ନାଇଁ ମ, ମୁଁ ଟିକେ ମାଇପି ଲୋକ ତ ପାଟିରୁ ଖସିଗଲା।
ତୋର ତ କିଆଁ ଖସି ଯାଉଛି ମ?
ମୋର ବା ଜନ୍ମରୁ ସେଇଟା ଦୋଷ ଅଛି। ଦେଖୁନ।
ଏଇଠି ହଲ ହଲି।
କହୁନ।
ତୁ ତୋ ବାପ ଘରକୁ ଯାଇଥିଲୁ ନା ଆଉ କୁଆଡେ ଯାଇଥିଲୁ? ସାଆନ୍ତ ମାନେ କହୁଛନ୍ତି କଣ ତୁ ଟୋକାଙ୍କୁ ଧରିକି ଫିଲ୍ମ ଦେଖି ଯାଇଥିଲୁ।
ମୁଁ ଫିଲ୍ମ ବାଲା ଯାଇଥିଲି ବୋଲି କୋଉ ପାଣି ଖିଆ କହିଲା, କୋଉ ପୋଡ ଖିଆ କହିଲା?
ସାଲି ବଜାତ ମାଇକିନା, ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ।
ସଜୀବରା ଗାଳି କଣ କହନ୍ତି ଆଉ ମୋ
କଣ କହିବୁ ଆଉ? ଶୁଣଲ ଦଚାରି ନାରୀ, କିମ୍ପା ଗଲୁ ବାପ ଘର ତୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ହଲ ହଲି, ସତ କହ କୁଆ ଯାଇଥିଲୁ, ନହେଲେ ବାଡେଇ ବାଡେଇ ତ ଟିଉଟାର ଫଟେଇ ଦେବି।
ବାଡ଼ି ଖାକୁ ଲାଜ ସରମ ନାହିଁ।
ଏ ନାଲି ଆମ୍ବ।
ବାଡ଼ିଖା ଦେଖାଯାଉନି ତତେ? କହୁଛି କହିଲା ନାଲିଆ ବାବା, ପାଟି ତ ଖରାପ। ଆଉ ଦେଖୁଛି ମାଇକିନାଟା ଏତେ ଦିନ ପରେ ଘରକୁ ଆଇଛି, ଆସୁ ଆସୁ ମତେ ପୂଜା କରିସାରିଲାଣି। ବାଡ଼ିଖା, ମୁଁ ଯଦି ଏଇନା ଯାଇବି ନା, ଦକ୍ଷିଣ କାଳୀ ବାହାରି ଦେବି, ଜାଣିଛୁ? ହଁ, ଆରେ ବାପ ଘର ଗଲେ ଝିଅ ଦଚାରି କେମନ୍ତ ହୋଇଲା କୁହ, ରଜ କରେ ଆରେ ରଜ କରେ ପଡି ତୋର ଏଇ ପୋଡା ମୁହଁ।
ସେଟା କ'ଣ ଗୋଟେ ଖଡ଼ ଖଡ଼ ଶୁଭୁଛି ମତେ। ସେଟା ଫ୍ୟାନ୍ଟା ଖରାପ ହେଇଗଲା ନା କ'ଣ? ହଉ, ଏତେ ଥଣ୍ଡା ପବନ କୋଉଦିନ ଖାଇନଥିଲି। ଆଲୋ ହଲ ହଲି, ନୂଆ ଫ୍ୟାନ୍ଟେ ଲଗେଇ ଦେଇଛି କିଲୋ ଧରମ କି କହିକି ଆଉ ଆଇଁ।
କିରେ ସନା,
ଆଜ୍ଞା ସାନ୍ତେ।
ଆରେ କଣ ଗୋଟେ ସାଉଣ୍ଡ ହଉଥିଲା କିରେ?
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା?
ଫ୍ୟାନ୍ଟା ଟିକେ ଖରାପ ହେଇଯାଇଛି।
ହଁ।
ବହୁତ ଦିନ ହେଲା ଘରେ ନଥିଲି।
ହଁ।
ହଲ ହଲି ବୋଧେ ସଜ କରିନି, ସେଇଟାକୁ ବେରିଙ୍ଗ ଖରାପ ହେଇଯାଇଛି ନା କ'ଣ ବୋଧେ ସେଇଟାର। ହଲ ହଲିକି କହିଲି ଟିକେ ବିଞ୍ଚିବା ପାଇଁ ଯେ,
ହେଇଠି ଖାଲି ବାପା,
ହଁ, ସନା ସେ ତତେ ବିଞ୍ଚୁଥିଲା?
ସେ ଟିକେ ବିଞ୍ଚି ଦଉଥିଲା।
ହେଇଠି
ଆଜ୍ଞା ସାନ୍ତେ।
ତୋ ଭାଗ୍ୟ କେତେ ଭଲ କିରେ।
ସାନ୍ତେ।
ଖାଲି ବାପା, ଖାଲି ବାପା।
ହଲା ହଲି, ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ହଁ ଶାନ୍ତି। ମୁଁ ତା ରୁହ, ତାକୁ ବୁଝାଉଛି। ହେଇଠି ଖାଲି ବାପା, ମୋ ଆମର ଏ ନାଚ ଫାଚ କିଛି ଦରକାର ନାହିଁ।
ହଁ। ହଁ। ଆଉ କ'ଣ କରିବା?
ଚାଲ ଆମେ ପଳେଇବା, ତାଙ୍କର କରେକ୍ସନ ଠିକ ନାହିଁ, ମତେ ବା କରେଣ୍ଟ ମାରୁଥିଲା।
ହେଇଟି।
ହଁ।
ହଲ ହଲି।
ହେଇଥିପାଇଁ ତଳେ ପଡି ଯାଇଥିଲି, ଏତିକି ବୁଝିପାରୁନ?
କ'ଣ କହିଲୁ? ମୋ ସାଆନ୍ତ ମାନଙ୍କୁ ତୁ ନିନ୍ଦା କରୁଛୁ? ହଲ ହଲି।
କୋଉଠି ନିନ୍ଦା କଲି?
ସତ କଥା କହ, କୁଆ ଯାଇଥିଲୁ?
କହୁଛି ପରା, ବାପ ଘରେ ଯାଇଥିଲି।
ବାପ ଘରେ ଯାଇଥିଲୁ? ଆଲୋ, ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ, ହାଲୋ ରଜ କିଲୋ, ଏଇ ଶାଢୀଟି କାହୁଁ ପାଇଲୁ ରଜ? ହଲ ହଲି।
ଟିକେ ବେଳେ ତତେ ଲାଜ ସରମ ନାହିଁ ବାଡ଼ି।
ଆଇଲୁ।
ଏଇଠି ସାଦେ ମ ଶାନ୍ତି।
କଣ?
ବାହାଘର 2 ମାସ ହେଲା ନାଇଁ, 4 2 ବର୍ଷ ହେଲାଣି। ବାଡ଼ିଖିଆକୁ କହିଥିଲି ଗୋଟେ ଲୁଗାଟେ ଆଣିକି ଦେବା ପାଇଁ, ବାଡ଼ିଖିଆକୁ ଗୋଟେ ଖଣ୍ଡେ ଲୁଗା ବି ଦେଇନି।
ଆଉ ଏଇଟା କିଏ ଦେଲା?
ଆଜି ଏ ସାର୍ଟ ପିନ୍ଧିଛି ବୋଲି ପଚାରୁଛି କୋଉଠୁ ଆଣିଛୁ?
ହଁ, କହୁନ ତାକୁ।
ହଁ, କମ ବୋଉ ଦେଇଛି, ବୋଉ।
କଣ ହେଲା? ତୋ ବୋଉ ଦେଇଛି, ତୋ ବୋଉ।
ଏ ଗାଈ କାର?
ଆଲୋ, ସାବିତ୍ରୀ ଅମାବାସ୍ୟା ଗଲା, ଏତେ ପୁଣ୍ୟ ପର୍ବ ଦୋଳ ପୂର୍ଣ୍ଣମୀ ଗଲା, ଖଣ୍ଡେ ଗାମୁଛା ଦେଇ ପାଇଲାନି।
ହଁ, ତମେ ଯାଇ ବାହାରେ ଖଟୁନ।
କହିଲା କଣ ନା ମୋ ବୋଉ ଦେଇଛି, ମୋ ବୋଉ।
ଆରେ ଜିନିଷଟା କଣ କହୁନା?
ସତ କହ ଶାଲି ମାଇକିନା, ନହେଲେ ଏମିତି ମାଡ଼ ଦେବି ଆଜି ତୋ ଟିଉଟାର ଫାଟିବ।
ସତ। ଆରେ କହୁଛି ପରା ମୋ ବୋଉ ଦେଇଛି। କେତେ ଥର କହିବି, କେତେ ଥର କହିବି, ମୋ ବୋଉ ଦେଇଛି, ବୋଉ।
କହିଲା କଣ ନା ମୋ ବୋଉ ଦେଇଛି। ପୁଣି ସେଇ ମାଡ଼ ନ ଖାଇଲେ ତୁ ଆଜି ଜାଣିବୁ।
ହଁ, ଖାଲି ବାପା, ଖାଲି ବାପା, ମୋ ଟିକେ ଗେଲରେ ପଚାରିଲେ କହନ୍ତାନି, କହଲି ସାର୍ଟଟା କୋଉଠୁ ଆଣିଛୁ, ଭଲରେ ଭଲରେ କହିଦେଲୁ।
ହଁ।
ଯାହା ହଉଛ ତମେ।
ଖାଲି ତ କନ କନ ଆଉ। ଆରେ ହଁ।
ହଲ ହଲି। ଶାଢୀଟା କଣ ସତରେ ତୋ ବୋଉ ଦେଇଛି?
ନାଇଁ ମ।
ଆଉ କଣ ମ?
ଆମର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ
ଦେଖିଲେ ସାନ୍ତେ?
ଗୋଟେ କଲୁଣୁ, ତୋ ଭାଇକି ନଜା ନାହିଁ କି ତତେ ନଜା ନାହିଁ।
ଓ ବ୍ୟୁଟିଫୁଲ।
ମାନେଟା କଣ ବୁଝିପାରୁନୁ?
ନା ପରା।
ନା ପରା।
ହେଲା ସିନା ମୁଁ ବୁଝିବି।
ସତରେ? ଆଲୋ, ସତରେ ତ ଭାଇ ଦେଇଛି।
ଆଗ ମୋ ବୋଉ ଦିଅନ୍ତା।
ଏଁ ହଲ ହଲି ଏଇଠିକିଆ। ଆଲୋ, ଧରା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ, ଆଲୋ ରଜ କିଲୋ, ଛାଡ଼ି ଦେଇଛି ତତେ ପିନ୍ଧାଇ ରଜ କିଲୋ।
ରେ ମଧୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରିକି ପ୍ରୀତି ରଜା କରେ, ଆରେ ରଜା କରେ, ମୁଖେ ଭାସୁଛୁ ଏହା କେମିତି? ବାଡ଼ିକା ଭଲରେ ଭଲ ଟିକେ।
ଆଇଲୁ।
ହଲ ହଲି।
ଯନ୍ତ୍ର ଧରା ଧରି କରେ।
ଦେ ଟେକି ଦେ।
ଯନ୍ତ୍ର କାମ ମାଗିଲାଣି ସତରେ ନା କଣ? ସତ କହ ସାଲି ବଜାତ ମାଇକିନା। ଆଲୋ, ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା। ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପାରା।
ଭାଇ, ଟିକେ ଧୀରେ ଧୀରେ ଖସାଅ, ଆଙ୍କର ଉଡ଼ି ଯାଉଛି। ଆରେ ଶୁଣ ରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜା କରେ, ଆରେ ରଜା କରେ, ମିଛେ ମୋ ମୁଣ୍ଡେ ଲାଜୁ କଳଙ୍କ। ଭଜ ସୀତା ସତୀ 14 ମାସର ପିଲା ଲଙ୍କପତି। ରଜା କରେ, ଆରେ ରଜା କରେ, ଦିନେ କହି ନାହାନ୍ତି।
ଆଜ୍ଞା, ଏ ସାଲି ମାଇକିନା ଗାଁ ବାଲାଙ୍କୁ କହିକି ମେଣ୍ଟାଲ ଟ୍ରିପଟା ଗଦେଇଛି ମତେ ମାରିବ ବୋଲି। ସାନ୍ତେ।
ବାଡ଼ିକାକୁ ପୋତି ଦେବି ଏ ଭିତରେ, ଜାଣିଛୁ?
ନାଇଁ।
ହଲ।
କଣ ଭୁଲ ଭଟକା ହେଇଗଲା କି
ସବୁ ଯାକ ଦେଢଶୁର ବସିଛନ୍ତି, କହିଲେ ତ ଲୁଗି ହଟେଇ ଦେବେ।
ହେଁ?
ଆରେ ତାଙ୍କ ଠାରୁ ତୁ ହିଁ ବଡ଼, ମୋ ଆଗରେ କେତେ ଦେଖାଉ ରାଡ଼। ରଜା କରେ, ଆରେ ରଜା କରେ, ଝାଡୁ ମୁଠାରେ
ଆଲୋ ରାମ ତ ଟଇ ରଜା ରଜା ବୋଲେ ତାକୁ ନାହିଁ ଲଜା। ରଜ କିଲୋ, ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ରଜ।
ବାଡ଼ିକା ତତେ ଖାଲି ଲଜ୍ଜା ଖାଉଛି କାଇଁ? ତତେ କାଇଁ ସରମ ଖାଉଛି ବାଡ଼ିକା?
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ଭୁଲି ଯାଇଥିଲେ। ରାଜା ରାଜା।
କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ ରାଜା ଧର୍ମ ସିନା ତାର। ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର। ନିଶ୍ଚୟ ଯିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ଦୁଃଖିତ ଅନ୍ତରେ ଫେରିଲି ଶ୍ରୀରାମ ଅନଙ୍ଗ କହନି ଭାବି।
ବାରିଖିଆ ବଡ ବୁଆ ରହିଯାଅ, ସାପ ଖିଆ ବାଘ ଖିଆ ପୋତା ମା ଭଲ।
କଣ ମନ ଇଚ୍ଛା ଗାଳି କରି ଚାଲିଛୁ?
ଆଉ ତମେ ଗାଳି କରିବି, ଆଉ ପୂଜା କରିବି?
ଆଲୋ, ରାମ ତା ଜାତି ପାଇଁ ବଡ, ମୁଁ ହେଇତେ ମୋ ଜାତି ପାଇଁ ବଡ।
ହଁ, ଜାଣିଛି।
କହିଲା କଣ କାହିଁ ରାମଚନ୍ଦ୍ର କାହିଁ ରାମିଆ ଭଣ୍ଡାରୀ। ଏକ ସାଲି ମାଗିନା ଭଲରେ ଭଲରେ ମଙ୍ଗେ ଆଜିଠାରୁ ସାଆନ୍ତ ମାନଙ୍କ ସେବା କରିବୁ। କରିବୁ ଅଳ୍ପ ତ କରିବୁନୁ? ଯାହା ହେଲାଣି ହେଲାଣି, ଚାଲ ଏବେ ଘରକୁ ଫେରିଯିବା। ଆଲୋ କଣ ହେଲା? ହଲ ହଲି ଏ ହଲ ହଲି
ଏ ସଜନା ଗଛରେ 12ଟା ଛୁଇଁ ଆମର ମାମୁଁ ମାଏ ଏ ବାର ବୁଲାଟାକୁ କଲ ଜୁଆଇଲା ଆମର ମାମୁଁ ମାଏ।
ଆମ ବାରି ପଟେ କଦଳୀ ପୁଆଲ ଜୁଆଇଁ କରିଛୁ କାଳିଆ ଭୁଆଲ, ବାଡ଼େଇ ବାଡ଼େଇ କଲାଣି ଥଣ୍ଡା। ଏଇ ବାଡ଼ିକା ପାଖରେ ଆଉ ରହିବିନି,
ଆଲୋ ଯାଉନୁ ଆଉ କୋଉ ଘଇତା ପାଖକୁ।
ମୁଁ ଯାଉଛି ଆଡ଼େ।
ଚାଲ, ମୋ ସାଆନ୍ତ ମାନଙ୍କ ସେବା କରିବୁ, ଖାଇ ପିଇକି ମୋ ପାଖରେ ରହିବୁ, ନହେଲେ ତୋର ସବୁ ଇଞ୍ଜିନ ସହ ଭିତର ସଫା କରିକି ଖରାପ କରିଦେବି।
ମୁଁ ରହିବିନି।
ଏଇଠି ମୋ ଧନଟାକୁ କେତେ ବାଡ଼େଇଲୁଣି ଲୋ, ମୋ ଗୁଲୁ ଗୁଲିଟା ଜାଣିଛୁ ନା?
ହଁ, ଶୁଖିଗଲେଣି। ଗୁଗୁଲିଟା
ଏଇଥରକ ତତେ ବୁଲେଇ ନେବି।
କୁଆଡ଼େ ମ?
ଆଲୋ ଶୁଣିବୁ କୁଆ ଯିବୁ? ଆଲୋ କଲିକତା ତତେ ବୁଲେଇ ନେବି। କଣ ହେଲା? ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗଡ଼ି ଚମକି। ଆଲୋ ପାତାଳି ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ।
ନିଶ ବୋଲି ଖଣ୍ଡେ ନାହିଁ, ମତେ ବୁଲେଇ ନବ।
ସାନ୍ତେ ସାନ୍ତେ, ମୁଁ ବାର୍ବରକୁ କହିକି ଗୋଟେ ଡୁପ୍ଲିକେଟ ନିଶ ଲଗେଇଥିଲି ଯେ ଏ ଶାଲି ମାଇକିନା ତାକୁ ବି ଚାଞ୍ଚି ଦେଲା।
କଣ? ହଁ,
ସାନ୍ତେ, ଟିକେ ବୁଝେଇ ଦିଅନ୍ତୁ, ଆମେ ଯିବୁ ନା ଆମ ନାଟ ତ ଆମେ ସେମିତି ଦେଖୁଥିବେ।
କଣ? ଆରେ ମୁଁ ବୁଝେଇବି ନା, ତମେ ସ୍ୱାମୀ ସ୍ତ୍ରୀ ବୁଝାବୁଝି ହବ।
ଏଇ ବାଡ଼ିଖାର ସବୁ ନାଟ ରୋଗ ବଧନ ଏଇକି ଆମ ଘର ଭାଙ୍ଗୁଛି।
ହେଇଟି।
ହେଇଠି ଖାଲି ବାପା, ମୁଁ ଟିକେ ଆଗରୁ ଏମିତିଆ ଥିଲି ହେଲା, ହେଇଥିପାଇଁ ମତେ କେହି ପସନ୍ଦ କରୁନଥିଲେ।
ହଁ
ଏବେ ଟିକେ ପତଳା ହେଇଗଲିଣି ତ ଏ ବାଡ଼ିଖା ସହିପାରୁନି ତମ ସାଥିରେ ମୁଁ ଅଛି ବୋଲି, ହେଇଥିପାଇଁ ଆମ ଘର ଭାଙ୍ଗୁଛି।
ଆରେ ସନା,
ଆଜ୍ଞା ସାନ୍ତେ,
ତୁ କଟକ ଆଡେ ଯାଇଥିଲୁ କି ରେ?
ଆଜ୍ଞା ଯାଇଛି ନା।
କଣ ଆଣିଛୁ ନା ତା ପାଇଁ କଣ ଆଣିନୁ?
କହୁନ, କଣ ଆଣିଛ କହୁନ?
ଏଇଠି ହଲ ହଲି ଶୁଣିବୁ କଣ ଆଣିଛି?
ହଁ,
ଆଲୋ, କାଲି ଯାଇଥିଲି କଟକ, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସାଙ୍ଗରେ ଆଣିଛି ତୋ ପାଇଁ ଗୋଟେ ଘୋଡ଼ାର ବା ବା ପାଟିରେ ହଉନି, ଘୋଡ଼ାର ପାଳ।
କଣ
ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସାଙ୍ଗରେ ଆଣିଛି ତୋ ପାଇଁ ଘୋଡ଼ାର ବାଳ।
ଶାନ୍ତି? ବାଡ଼ିକା ଗଲା ଜାଣିଛି, ବାଡ଼ିକା ପଛପଟେ ଲଗେଇବି ବୋଧେ। ଏ ନା, ଏ ବାଲଟା କରି କଣ ପଛରେ ଲଗେଇବି।
ଏଇଠି ହଲ ହଲି, ଆହା, କେଜି କି 10,000 ପରା।
ହଁ ହଁ ହଁ, ତାହେଲେ ବିକିବା।
ଏଇଠି ଶୁଣୁ,
ଶାଳୀ ତ ପଛଟା କଣ କରିଛୁ ବେ?
କିଏ ରେ ସାଲା ପଥ ଆସି ମୁଁ ମାଇକି ଆଖି ପକଉଛି।
ଏ ଫଟି ଯାଇଛି,
ହଲ ହଲି,
ବାଡେଇ ତ ଫଟେଇ ଦେଇଛ, ବାଡି ଖା ନଜର ପକଉଛି।
ଆଉ ସେଇଟା ବା ଦେଖିକି ସେ କହୁଛି, ତୁ କଣ ଖରାପ ଭାବୁଥିଲୁ କି? ନାଇଁ ନାଇଁ, ମୋ ସାଆନ୍ତେ ସେମିତିକା ଲୋକ ନୁହଁ। ହଲ ହଲି, ଏଇ ଗୋଟାକ ଜିନିଷ ଆଉ ଅଛି, ଏଟା କାଟା ଜାଣିଛୁ?
ହଁ ହଁ, କାର ତମର?
ଏଟା ମୋର। ହଁ, ଟିକେ ସଫା କରିଦେ ନେଇକି ଚାଲ ଘରକୁ ଯିବା।
ଖାଲି ବାପା, ଖାଲି ବାପା, ମୁଁ ସଫା କରିଦେବି ଏଇ ପୋଖରୀରେ। ଆଉ ଆସୁନ ଖାଲି ବାପା, ଆସ।
ଏଇଠି ଚାଲ ନା ଚାଲ।